ଜଟିଳ ହେଉଛି ଜ୍ଞାନବାପୀ। ବାରାଣସୀର ଜ୍ଞାନବାପୀ ମସଜିଦରେ ପୂର୍ବରୁ ଶିବ ମନ୍ଦିର ଥିବା ନେଇ ଅଭିଯୋଗ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଏବଂ ଶେଷରେ ଏହାର ସତ୍ୟତା ପ୍ରମାଣିତ ହେବା ପରେ ଦେଶବ୍ୟାପୀ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗୁରୁବାର ସୁପ୍ରିମକୋର୍ଟରେ ମାତ୍ର 5 ମିନିଟର ଶୁଣାଣି ହୋଇଥିବା ବେଳେ ବାରାଣସୀ କୋର୍ଟକୁ କୌଣସି ରାୟ ନ ଶୁଣାଇବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ଧର୍ମ କାର୍ଯ୍ୟ ଜାରି ରଖିପାରିବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ। ଜ୍ଞାନବ୍ୟାପୀ ମାମଲା ପରେ ଦେଶର ବିଭିନ୍ନ ସ୍ଥାନରେ ଶୁଣିବାକୁ ମିଳିଲାଣି ସମାନ ଅଭିଯୋଗ। ଉତ୍କଟ ରକ୍ତହୀନତା। ଜାତୀୟ ଅସମତା ସ୍ଥିତି ରିପୋର୍ଟ ଅନୁଯାୟୀ ରାଜ୍ୟରେ ଉତ୍କଟ ରକ୍ତହୀନତା ଦେଖିବାକୁ ମିଳୁଛି। ଗତ 5 ବର୍ଷରେ ଶିଶୁଙ୍କଠାରେ 19% ବୃଦ୍ଧି ପାଇଥିବା ବେଳେ 64% ମହିଳା ରକ୍ତହୀନତାରେ ଆକ୍ରାନ୍ତ ହେଉଛନ୍ତି। ରାଜ୍ୟରେ 100ରୁ 30 ଜଣ ଶିଶୁ ଅପପୁଷ୍ଟିର ଶିକାର ହେଉଥିବା ବେଳେ ଶିଶୁ ଓ ମାତୃ ମୃତ୍ୟୁହାର କମିଲେ ବି ସ୍ଥିତି ତଥାପି ଚିନ୍ତାଜନକ। ତାରାତାରିଣୀ ପରେ କଟକ ଚଣ୍ଡୀ। ରାଜ୍ୟ ସରକାର ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଲୋକାର୍ପଣ ପରେ ଏବେ କଟକ ସହରର ଚଣ୍ଡୀ ମନ୍ଦିର ପାଇଁ 70 କୋଟି ଅର୍ଥ ବରାଦ କରିଛନ୍ତି। ଚାରିପଟେ ପଥର ପାଚେରୀ, ମନ୍ଦିରକୁ ଚାରୋଟି ଦ୍ୱାର, ଚଟାଣକୁ ଉଚ୍ଚା କରାଯିବା ସହ ଯାତ୍ରୀ ନିବାସ, ନୂଆ ଜଗମୋହନ ଏବଂ ଯଜ୍ଞ ମଣ୍ଡପ ନିର୍ମାଣ ପାଇଁ ହୋଇଛି ନକ୍ସା। ସେପଟେ ମନ୍ଦିର ସମ୍ମୁଖ ଦେଇ ଭାରୀ ଯାନ ଚଳାଚଳ ଉପରେ ଲାଗିବ କଟକଣା। ସ୍କୁଲ ବୁଲିଲେ ଜିଲ୍ଲା ପରିଷଦ ସଦସ୍ୟ। କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟ ବୁଲି ଦେଖିଲେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଉମାକାନ୍ତ ମାଝୀ। ସ୍କୁଲର ବିଭିନ୍ନ ସମସ୍ୟା ଅବଗତ ହେବା ସହ ଆଗାମୀ ଦିନରେ ତୃତୀୟ ଦଫାରେ 5Tରେ ବିଦ୍ୟାଳୟଗୁଡ଼ିକୁ କିପରି ସମ୍ପୃକ୍ତ କରାଯିବ, ସେଥିପାଇଁ କୋରେଇ ବିଧାୟକ ଅଶୋକ ବଳଙ୍କ ସହ ଆଲୋଚନା କରିବେ ବୋଲି ଦେଲେ ପ୍ରତିଶ୍ରୁତି। ଶିଳାନ୍ୟାସ କଲେ ବିଧାୟକ। କୋରେଇର ମାନ୍ୟବର ବିଧାୟକ ଅଶୋକ କୁମାର ବଳଙ୍କ ଦ୍ୱାରା ଶଙ୍ଖଚିଲା ରାସ୍ତାର ପ୍ରଶସ୍ତିକରଣ, ଟିକର ଶଙ୍ଖଚିଲା ରାସ୍ତାର ଉନ୍ନତିକରଣ ଏବଂ ଶଙ୍ଖଚିଲା ନାଉଡ଼ପୁରଠାରେ କଲଭର୍ଟର ଶୁଭ ଶିଳାନ୍ୟାସ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ କୋରେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ଜିଲ୍ଲା ପରିଷଦ ସଦସ୍ୟ ଉମାକାନ୍ତ ମାଝୀ ଏବଂ ପାଣିକୋଇଲି ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଅରୁଣ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।